ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ସେ ସମୟରେ ନବନିର୍ମାଣ କୃଷକ ସଂଗଠନ ବିରୋଧ। ଆପଣ ଦେଖୁଛନ୍ତି ରେଳ ଷ୍ଟେସନରେ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ ହେଉଛି ନବନିର୍ମାଣ କୃଷି ଚାଷ ବଞ୍ଚା। ଆମ ସହିତ ଅକ୍ଷୟ କୁମାର ରହିଛନ୍ତି ନବନିର୍ମାଣ କୃଷକ ସଂଗଠନ। ସାର୍, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଇ ସମୟରେ ଏଭଳି ବିରୋଧ?
ଆରେ, ପ୍ରଧାନମନ୍ତ୍ରୀ ଯୋଉ କଥା କହୁଛନ୍ତି, ବିଜେପି ସରକାର ଯୋଉ କଥା କହୁଛନ୍ତି, ସେ କଥା ପାଳନ କରୁନାହାନ୍ତି। ନମ୍ବର 1, ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ 23ଟା ଫସଲର ଏମଏସପି ଦେଇପାରିଲେ ନାହିଁ। ଏ କଥା ଓଡ଼ିଶାରେ ବିଜେପି ସରକାର ଗୋଟିଏ ବର୍ଷ ହେଇଗଲା, ଯୋଉ କଥା ଗୁଡ଼ିକ କହିଥିଲେ, କହିଲେ ଆମେ ଧାନ କାଟଣି ଛାଟଣି ଗୋଟିଏ କେଜି ହବ ନାହିଁ, କେଜିଏରୁ 25 କେଜି ଧାନ କାଟ ଛାଟଣି ହେଲା। କହିଲେ ଆମେ ସୁଭଦ୍ରାରେ ଦବୁ 50,000, ଦେଲେ 5,000। କହିଲେ ବୁଢାବୁଢୀକୁ 60 ବର୍ଷରୁ ଦବୁ 3,500 ଟଙ୍କା, ମାତ୍ର ଦେଲେ 1,000 ଟଙ୍କା। ଜଳସେଚନ ପୁରା ଶୂନ। କୋଲ୍ଡ ଷ୍ଟୋର କହିଲେ ପ୍ରତି ସବଡିଭିଜନରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରିବୁ, ଆଜ୍ଞା ଗୋଟିଏ କୋଲ୍ଡ ଷ୍ଟୋର କରିନାହାନ୍ତି।
ଆଜି ଦେବେ କି ତାଙ୍କ ଦାବି ପତ୍ର?
ଦାବି ପତ୍ର ଆମେ ତ ପୁରା ଗୋଟେ ବୈଚାରିକ ମେସେଜ ଆପଣମାନଙ୍କ ମଧ୍ୟରେ ଦେବାକୁ ଚାହୁଁଛୁ ଯେ ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି ବା ଯୋଉଟା ବିଜେପି ସରକାର କହିଛି, କଥା ଦେଇ କଥା ଠକିଛନ୍ତି, କଥା ଦେଇ କଥା ପାଶୋରିଛନ୍ତି, ସେଇ କଥା କହିବା ପାଇଁ ଆସିଛୁ। ଏଇଟା ମୂଳ କଥା। ଯଦି ଏ କଥାକୁ ଆମେ ନ କହିବୁ, ଏଇ କଥାକୁ ଆମେ କହିବାକୁ ଯେ ବୈଚାରିକ ଲଢ଼ାଇ, ଇଏ ଗୋଟେ ବୈଚାରିକ ଲଢ଼ାଇ। ଇଏ ଯୋଉ ବୈଚାରିକ ଲଢ଼ାଇରେ ଆମେ ଆଜି ଯୋଉ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଜି ଯୋଉ ରାଲି କରୁଛନ୍ତି, କହୁଛନ୍ତି ସଫଳତା ଅନେକ, ଆମେ କହୁଛୁ ଗୋଟିଏ ବର୍ଷରେ ବିଫଳତା ଅନେକ, ସଫଳତା ଅନେକ ନୁହେଁ। ତେଣୁ ଏଇ ଯୋଉ ବିଫଳତା,
ସଫଳତା ନୁହେଁ, ବିଫଳତା।
ବିଫଳତାର ଗୋଟିଏ ଗୋଟିଏ ବିଫଳତା, ବର୍ଷ ଗୋଟିଏ, ବିଫଳତା ଅନେକ। ତେଣୁ ଏଇ ଯୋଉ କଥାକୁ ଆମେ ବୈଚାରିକ କଥାକୁ ରଖିବାକୁ ଆସିଛୁ, ଏଇ କଥାକୁ ସେ କହୁଛନ୍ତି ହଉଛି ସଫଳତାର ବିଜୟର ପର୍ବ ଉତ୍ସବ, ଆମେ କହୁଛୁ ଏଟା ହଉଛି ପରାଜୟର ଏବଂ ବିଫଳତାର ବିକ୍ଷୋଭ। ଇଏ ଏଇଟା ମୂଳ କଥା। ଏ କଥାଟା ଆମେ ମେସେଜ ଦଉଛୁ। କହିଲେ ଉତ୍କର୍ଷ ଓଡ଼ିଶାର ଆଧାର ହବ ଖଣି ନା ଚାଷ? ଯଦି ଚାଷ ହବ ତାହେଲେ 5 ବର୍ଷ ଜଳସେଚନ କର। ଏ କଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲୁ, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଏପର୍ଯ୍ୟନ୍ତ ସେ ଦିଗରେ ଡାଇରେକ୍ସନ ନେଇପାରିଲେ ନାହିଁ। ତେଣୁ କଥା ହଉଛି ଏଇ କଥାକୁ ନବା ପାଇଁ ଆମେ ଗୋଟେ ବୈଚାରିକ ଲଢ଼ାଇକୁ ଆଗକୁ ନେବାକୁ ଚାହୁଁଛୁ, ମୂଳ କଥା।
ଇଏ ହେଉଛି ବିରୋଧ ଆପଣ ଶୁଣୁଥିଲେ ଅକ୍ଷୟ କୁମାରଙ୍କ ମୁହଁରୁ, ଯେତେବେଳେ ଏ ସଫଳତାର ବର୍ଷ ନୁହେଁ ବରଂ ବିଫଳତାର ବର୍ଷ। ଏ ଶୋଭାଯାତ୍ରା ଆପଣ ଦେଖୁଛନ୍ତି ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ବାହାରୁଛି। ଆମ ସହିତ ଅଲି ରହିଛନ୍ତି। ଗତକାଲି ଅନେକ କର୍ମୀକୁ ଆପଣ ଅଟକ ରଖାଗଲା, ଆଜି ବିରୋଧ କରିବା ପୂର୍ବରୁ ଏଇଭଳି।
ଦେଖନ୍ତୁ, ଗାଁ ଗାଁରେ ଏ ଯୋଉ ସରକାର କହୁଛି ଲୋକଙ୍କ ସରକାର, ଆଜି ଗାଁ ଗାଁରେ ଲୋକଙ୍କୁ ଗିରଫ କରୁଛି, ଯୁବକମାନଙ୍କୁ ଗିରଫ କରୁଛି। ଏ ଯୋଉ କଥା କହିଥିଲେ ବିଜେପି ସରକାର, ଯଦି ଆଜି ଲୋକଙ୍କ ସରକାର, କାହିଁକି ଗିରଫ କଲେ? କାହିଁକି ଲୋକଙ୍କୁ ରାତି ହଟେଇଛନ୍ତି? ଯୁବକଠୁ ନେଇକି, ଚାଷୀଠୁ ନେଇକି, ମହିଳାଠୁ ନେଇକି ସବୁ ଜିଲ୍ଲାରେ ଆମ କର୍ମୀମାନଙ୍କୁ ସେ ଗିରଫ କରିଛନ୍ତି। ଆଜି ଆମେ ଏଠି ଚେତେଇ ଦେବା ପାଇଁ ଚାହୁଁଛେ, ଆପଣ ଯୋଉ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ନରେନ୍ଦ୍ର ମୋଦି, ଆପଣ ଯୋଉ ଉତ୍ସବ ସମାବେଶ କରୁଛନ୍ତି, ଏ ଉତ୍ସବ ସମାବେଶ କଣ ପାଇଁ? ଆଜି ଓଡ଼ିଶାରେ ଗୋଟିଏ ବର୍ଷ ଯୋଉ କରୁଛନ୍ତି ଅନେକ ସଫଳତା, ଆଜି ଗୋଟିଏ ବର୍ଷରେ ଅନେକ ବିଫଳତା ହେଇଛି। କହିଲେ 300 ୟୁନିଟ୍ ବିଜୁଳି ଦେବେ, ଦେଇପାରିଲେ ନାହିଁ। କହିଲେ ବୁଢା ବୁଢୀ ବାଧ୍ୟ ଦେବେ 3000 ଟଙ୍କା, ଦେଇପାରିଲେ ନାହିଁ। କହିଲେ ଧାନରେ କାଟି ଛାଟନି ହବ ନାହିଁ। ଯାହା ସବୁ କଥା କହିଥିଲେ, ନିଶାମୁକ୍ତ ଓଡ଼ିଶା କଥା କହିଥିଲେ, ଚିଟଫଣ୍ଡ ଯାହା ପଇସା ସବୁ ଫେରସ୍ତ କରିବେ, ଯାହା କହିଥିଲେ, କଥା ଦେଇ କଥା ଠକିଦେଲେ ଏ ମୋହନ ସରକାର।
ଆଜି ଗୋଟେ ଉତ୍ସବ ପାଳନ ହଉଛି, ଏଇ ସମୟରେ ବିରୋଧ।
ଉତ୍ସବ କେତେବେଳେ ପାଳନ ହବ? ଯେତେବେଳେ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହେଇଯିବ, ସେତେ ଉତ୍ସବ ପାଳନ କରିବେ। ଆଜି ଚାଷୀକୁ ଗିରଫ କରିକି, ଯୁବକମାନଙ୍କୁ ଗିରଫ କରିକି, ମା ଭଉଣୀ ଗିରଫ କରିକି ଉତ୍ସବ କରିବେ କାହିଁକି? ଏତେ ମୋଦିଙ୍କୁ କାହିଁକି ଏତେ ଚାଷୀଙ୍କର ଭୟ? ଆଜି ଏଠି ଆମେ ଠିଆ ହେଇଛୁ, ଗାଁ ଗାଁରେ ଯିବ। ଏ ଅତ୍ୟାଚାର ସରକାର ଏ ଯୋଉ ଜିନିଷ କରୁଛି, ତା ବିରୁଦ୍ଧରେ ଲଢେଇ ଜୋରଦାର ହବ। ଚାଷୀ ଆଜି ଭୋଟ ଦେଲେ ସରକାର ହୁଏ, ଏଟା ମୁଁ ଆଜି କହିଦେବା ପାଇଁ ଚାହୁଁଛେ। ଆଉ ଚାଷୀ ତମକୁ ଗାଦି ଉପାଡ଼ି
ବିଲକୁଲ, ଇଏ ଶୁଣୁଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପାଳନ ହେବ, 18,700 କୋଟି ଟଙ୍କାର ଶିଳାନ୍ୟାସ ପରିର ପ୍ରକଳ୍ପ ହେବ, ଅନେକ ବିକାଶମୁଖୀ କାର୍ଯ୍ୟ ହେବ, ସେହି ସମୟରେ ନବନିର୍ମାଣ ଛାତ୍ର ସଂଗଠନ, କୃଷକ ସଂଗଠନ ପକ୍ଷରୁ ଇଏ ବିରୋଧ ପ୍ରଦର୍ଶନ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାତ୍ରା ବର୍ତ୍ତମାନ ଯାଉଛି ଦୃଶ୍ୟ, ଏବଂ ଇଏ ସଫଳତାର ଦୃଶ୍ୟ ନୁହେଁ, ବିକାଶର ବିଜୟ ନୁହେଁ, ବରଂ ବିଫଳତାର ଏବଂ ପରାଜୟର ଦିବସ ବୋଲି ସେମାନେ ଅନୁଗ୍ରହଣ କରୁଛନ୍ତି। ଏବଂ ନିଜେ ଯିଏ ଆବାହକ ରହିଛନ୍ତି ଅକ୍ଷୟ କୁମାର ସିଏ ଏବଂ ନବନିର୍ମାଣ ଛାତ୍ର ସଂଗଠନର ଯେ ଆବାହକ ରହିଛନ୍ତି ମନୋହର ଅଲ୍ଲୀ, ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। କିନ୍ତୁ କଥା ହେଉଛି ଇଏ ବିରୋଧ ପ୍ରଦର୍ଶନ, ଇଏ ପ୍ରତିବାଦ କେତେ ପ୍ରଭାବ ପକାଉଛି। ଏବଂ ଇଏ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଯେତେବେଳେ ଶତାଧିକ ଲୋକେ ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ସେତେବେଳେ ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ କଥା ହେଉଛି ପ୍ରତିବାଦର କେତେ ଦୂର ପ୍ରଭାବ ପଡୁଛି ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଆସରେ।
ଇନକଲାବ ଜିନ୍ଦାବାଦ।
जो किसान का काम करेगा
वो देश में राज करेगा। ये जल जमी जंगल लूट हुआ विकास हमारा।
ଆମେ ସିଏ ଆସିଛନ୍ତି, ରୁହ, ଆମେ ଆସିଛୁ, ଆମେ ରୁହ, ଆମେ ଆଜି ଖବର ଦେଇକିରି ଯିବୁ। ପ୍ରଧାନମନ୍ତ୍ରୀ ମୋଦି ଗୋସାପଟରେ ଯାଉଛନ୍ତି, ତୁମେ ଆମ ଖଣିକୁ ଲୁଟିବ ନାହିଁ। ଯଦି ଖଣିକୁ ଲୁଟିବ ତାହେଲେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ମାଟି ଛୁଇଁ ପାରିବେ ନାହିଁ, ଠିକ ନା ନାହିଁ? ଖଣିକୁ ଲୁଟିକିରି ଓଡ଼ିଶାକୁ ବର୍ବାଦ କରିବ, କେନ୍ଦୁଝରକୁ ଠାରୁ ଆରମ୍ଭ କରି କୋରାପୁଟ ଠାରୁ ଆରମ୍ଭ କରି ସବୁ ଲୋକକୁ ସେଠି ବର୍ବାଦ କରିଦବ। 28 କୋଟି ଲୋକ ସେଠି ବର୍ବାଦ କରିଦେଲ। କୋଉଠି? ଇଣ୍ଡୋନେସିଆରେ 11 କୋଟି ଲୋକ ବେକାର ହେଇଗଲେ, ବର୍ବାଦ ହେଇଗଲେ। ତୁମ ଛୁଆ ବି ସେମିତି ବର୍ବାଦ ହେବେ।